ଏମ୍ପାୱାର ହାର ନେ କେନ୍ତେକିରି ଏଣ୍ଟ୍ରି କରବେ, ଏ ଭିଡ଼ିଓ ନେ ଆପଣମାନକେ ଜଣାବି। ସ୍ୱାଗତ କରୁଛେ ଫେର୍ ନୂଆ ଭିଡ଼ିଓକେ। ମୁଇଁ ସ୍ୱାର୍ପି ଦିଦି। ଆସନ୍ ଜାନ୍ମା, ଆପଣଙ୍କର ବ୍ଲକ୍ ନେ ଯଦି ଆପଣମାନେ ଜେଣ୍ଡର CRP ହେଇଛନ୍ ହେଲେ ଆପଣଙ୍କର ବ୍ଲକ୍ ନେ ଏମ୍ପାୱାର ହାର ଡାଉନଲୋଡ଼ କରିସାରିଥିବେ ଆଉ ୟୁଜର୍ ID password ବି କ୍ରିଏଟ୍ କରିଥିବେ ଆପଣଙ୍କ ମୋବାଇଲ ନମ୍ବର ଦେଇକିରି। ଆସନ୍, ସେ କେନ୍ତେକିରି ଏମ୍ପାୱାର ହାର ଅନଲାଇନ୍ ଏଣ୍ଟ୍ରି କରିବେ, ସେ ସବୁ ବିଷୟ ନେ ଜାନ୍ମା। ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ଆପଣ ସେଇ ଏମ୍ପାୱାର ହାର ଆପ୍ଟା। ସେଇଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏନ୍ତେ ଇଣ୍ଟରଫେସ୍ ଆସିଯିବା। ଇଣ୍ଟରଫେସ୍ ଆସିଲା ପରେ ଏନ୍ତା ଦୁଇଟା ଅପସନ୍ ଆସବା। ଆପଣମାନେ ଦେଖିପାରୁଥିବେ GFC form, ତାରପରେ ଫେଚ୍ ଫର୍ମ, ଦୁଇଟା ଅପସନ୍ ଆସୁଛି। ଆପଣଙ୍କର ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ଅନଲାଇନ୍ ଏଣ୍ଟ୍ରି କଲାବେଳେ ସିଙ୍କନେ ରହିଯାଉଛି କିମ୍ବା ଡ୍ରାଫ୍ଟ ହେଇକିରି ରହିଯାଉଛି, କିଛି ବି ପ୍ରୋବ୍ଲେମ୍ ହେଉଛି ହେଲେ ଭିଡ଼ିଓନେ ମୋତେ କମେଣ୍ଟ କରିବେ ଯେ ଆଉ ଗୋଟେ ଭିଡ଼ିଓ ଆପଣଙ୍କର ଲାଗି ତିଆର କରିବି, କେନ୍ତେକିରି ଆପଣଙ୍କର ପ୍ରୋବ୍ଲେମଟା ସଲ୍ଭ ହେବା ସେ ବିଷୟରେ ଜଣାବି। ଆସୁନ୍ ଆଜ ଜାନ୍ମା GFC form. ଏଇଟା କ୍ଲିକ୍ କରିବେ ଆଉ ତାରପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବା। ଇଣ୍ଟରଫେସ୍ ଆସିଲା ପରେ ଆପଣମାନେ ଦେଖିପାରୁଥିବେ ସାତଟା ଅପସନ୍ ଅଛି। ଏଇ ସାତଟା ଅପସନ୍ ଭିତରୁ ହାରାହାରି ସମସ୍ତ ଅପସନ୍ ଫିଲ୍ଅପ୍ କରିକେ ଲାଗ୍ବା। ଟେଲି କାଉନସିଲିଂ ରେଜିଷ୍ଟର, ଆପଣମାନେ ରେଜିଷ୍ଟର କରିଥିବେ। ରେଜିଷ୍ଟରନେ ଫିଲ୍ଅପ୍ କରି ସାରିଲା ପରେ ସାଙ୍ଗେ ସାଙ୍ଗେ ଯେନ୍ ଦିନର କେସ୍ ଆସିଥିବା ସେ ଦିନ ଅନଲାଇନ୍ ଏଣ୍ଟ୍ରି କରିବେ। ଆପଣମାନେ ଦେଖିଥିବେ ଟେଲି କାଉନସିଲିଂ ରେଜିଷ୍ଟର, ଏଇଟା କ୍ଲିକ୍ କରିକିରି ଆପଣମାନେ ଫିଲ୍ଅପ୍ କରିବେ। ତାରପରେ ଆପଣମାନେ ଦେଖିପାରୁଥିବେ, ନ୍ୟୁ ଏଣ୍ଟ୍ରି କରିକିରି ଫିଲ୍ଅପ୍ କରିବେ। ତାରପରେ ଏମିତି ଇଣ୍ଟରଫେସ୍ ଆସିଯିବା। ଏଥି ତାରିଖ ପକାବେ, କେନ୍ ବାବଦନେ ଆସିଛେ ସବୁ କିଛି ଡିଟେଲ୍ସ ଦେବେ, ତାର ନାଁ ଗାଁ ସବୁ ଦେବେ, ମୋବାଇଲ ନମ୍ବର ଦେବେ। ତାରପରେ ସେ କାଏଁଥିଲି ଆସିଛେ ଡିଟେଲ୍ ରଖିବେ, ସ୍କିମ୍ କେସ୍ ଆଏ କି କେନ୍ କେସ୍ ଆଏ, ସେ କେନ୍ଥୁ ଜାନିପାରିଲା, ଏଇଟା ସବୁ କିଛି ଲେଖି ସାରିଲା ପରେ ଆପଣମାନେ ଏଠି ଗୋଟେ ଜେନେରେଟ୍ ନମ୍ବର, ରେଫରେନ୍ସ ନମ୍ବରଟେ ଜେନେରେଟ୍ କରିବେ। ସେ ନମ୍ବରଟା ଆପଣମାନେ ଲେଖିକିରି ରଖିଥିବେ। ତାରପରେ ସବମିଟ୍ କରିବେ। ତାରପରେ ଆଉ ଗୋଟେ ଆସିଲା କ୍ଲୋଜ୍ କେସ୍। କ୍ଲୋଜ୍ କେସ୍, ଆପଣଙ୍କର ଯେନ୍ କେସ୍ଟା ବି ରେଜିଷ୍ଟର ହେଲା, ଧରି ନଉନ୍ ସୁଭଦ୍ରା କେସ୍ଟେ ଆସିଲା, ସେ ସୁଭଦ୍ରା କେସ୍ଟା 2-3 ମାସ ଗଲା ପରେ କ୍ଲୋଜ୍ ହେଇଗଲା। ଇ କ୍ଲୋଜ୍ କେସ୍ ନେ କ୍ଲିକ୍ କରିକିରି ଆପଣ ସେ କେସ୍ଟା କ୍ଲୋଜ୍ କରିପାରିବେ। ଯାହାର ନାଁ ଯାହାର ଏଥି ଆସିଲା ନ୍ୟୁ ଏଣ୍ଟ୍ରି, ଏଥି କ୍ଲୋଜ୍ କେସ୍ ଯଦି କ୍ଲିକ୍ କରିଦେବେ, ସମସ୍ତଙ୍କର ନାଁ ଏଥି ଦେଖାବା। ଯେନ୍ ବି କେସ୍ଟା ଆପଣ କ୍ଲୋଜ୍ କରବାର୍ ଲାଗି ଚାହୁଁଛନ୍, ତାର୍ ନାଁକେ କ୍ଲିକ୍ କରିକିରି କ୍ଲୋଜ୍ କରିପାରବେ। ତାରପରେ ଆପଣମାନେ ଦେଖୁଥିବେ gender forum meeting। Gender forum meeting ଆପଣମାନେ ଦେଖିପାରୁଥିବେ। ଜେଣ୍ଡର ଫୋରମ୍ ମିଟିଂ ମାସେନେ ଥରେ ହେସି। ସମସ୍ତ CLF ନୁ ଦୁଇ ଦୁଇ ଜଣ GPP member ବା ଜେଣ୍ଡର ପଏଣ୍ଟ ପର୍ସନ୍ ମେମ୍ବର ମାନେ ଆସିକିରି ସେ ମିଟିଂଟା କରିଥିସନ୍। ସବୁ କେସ୍ ବିଷୟନେ ଏଥି ଆଲୋଚନା ହେସି। ତାରପରେ ନୂଆ କେସ୍, ପୁରୁଣା କେସ୍ ଯାହା ବି ଆଲୋଚନା ହେବା। ତାରପରେ ଆଲୋଚନା ହେଇସାରିଲା ପରେ ସେ ସ୍କିମ୍ ଗୋଟେ ଗୋଟେ ମଡୁଲ୍ ବି ତାର୍ ବିଷୟନେ ଆଲୋଚନା ହେବା। ଯେନ୍ଟାକି GSLPର 13ଟା ମଡୁଲ୍, ସେ 13ଟା ମଡୁଲ୍ ଭିତରୁ ଗୋଟେ ଗୋଟେ ମଡୁଲ୍ କରି ଯେନ୍ ଆଲୋଚନା ହେବା, ସେ ସବୁ ଇଥି ଲେଖି ଲାଗ୍ବା ବା ଅନଲାଇନ୍ ଏଣ୍ଟ୍ରି କରି ଲାଗ୍ବା। ତାରପରେ ଆପଣମାନେ ଦେଖିପାରୁଥିବେ ଯେ କନଭରଜେନ୍ସ ମିଟିଂ। କନଭରଜେନ୍ସ ମିଟିଂ ଆଗରୁ ଆମର୍ କନଭରଜେନ୍ସ ମିଟିଂଟା ମାସେନେ ଥରେ ହେସି, ଯେନ୍ଟାକି ଅଙ୍ଗନବାଡ଼ି, ଆଶା ଦିଦି, ଡାକ୍ତର କିମ୍ବା DCC, DPC, BPM, sarpanch ସମସ୍ତଙ୍କେ ନେଇକିରି ମିଟିଂଟା ହେସି। ଆଉ ଇ ମିଟିଂଟା ଏଛେନ୍ 3 ମାସେ ଥରେ ହେବା ବୋଲିକିରି ଆସିଛେ। ତାରପରେ ସେଟା ବି ଅନଲାଇନ୍ ଏଣ୍ଟ୍ରି କରିବେ। ତାର ବି ରେଜିଷ୍ଟର କରିଥିବେ। ମିଟିଂ କରି ସାରିଲା ପରେ ଅନଲାଇନ୍ ଏଣ୍ଟ୍ରି କରିବେ। GSLP roll out, GSLP roll out ଇଟା ବି 15 ଦିନେ ଥରେ ଲେଖା ଆପଣମାନେ କରି ଲାଗ୍ବା। ମାସେନେ ଦୁଇଥର ସବୁ CRP CM ମାନକେ ନେଇକିରି ବୈଠକଟା ହେବା ଆଉ ତାରପରେ କେତେ ଜଣ କଭରେଜ ହେଲେ ମେମ୍ବର ମାନେ, ସେଇଟା ଏଇଠି ଏଣ୍ଟ୍ରି କରି ଲାଗ୍ବା। SSC roll out, ସାମାଜିକ କମିଟି ଯେନ୍ଟାକି ଆମର ରହିଛେ GPLF ନେ ସାମାଜିକ କମିଟି, ସେ ସାମାଜିକ କମିଟିକେ ନେଇକିରି ମିଟିଂଟା ହେସି, ତାରପରେ ଅନଲାଇନ୍ ଏଣ୍ଟ୍ରି ହେସି। ତାରପରେ GRP CR GCRP MPR, GCRP MPR ବି ଫିଲ୍ଅପ୍ କରି ଲାଗ୍ସି। ଆପଣମାନକେ ଏଛେନ୍ ଗୋଟେ ଅନଲାଇନ୍ ଏଣ୍ଟ୍ରି କରିକିରି ଦେଖାବି ଟେଲି କାଉନସିଲିଂ ରେଜିଷ୍ଟରର। ଟେଲି କାଉନସିଲିଂ ରେଜିଷ୍ଟର ଆପଣମାନେ ଦେଖିପାରୁଥିବେ। ବ୍ୟାକ୍ ହେଇଗଲା। ଟେଲି କାଉନସିଲିଂ ରେଜିଷ୍ଟର ଏଛେନ୍ ଅନଲାଇନ୍ ଏଣ୍ଟ୍ରି କରିକିରି ଆପଣମାନକେ ଦେଖାବି। ଏଟା ହେଲା ଟେଲି କାଉନସିଲିଂ ରେଜିଷ୍ଟର। ଏଟା କ୍ଲିକ୍ କରିବେ, ଏଭଳିଆ ଇଣ୍ଟରଫେସ୍ ଆସିଯିବା। ଆପଣମାନେ ଦେଖୁଥିବେ, ସିଙ୍କ କମ୍ପ୍ଲିଟ୍ ହେଇଛେ 44ଟା। ମୋର 44ଟା କେସ୍ ଆଜ ତକର ହେଇ ସାରିଲାନ। ତାରପରେ ନ୍ୟୁ ଏଣ୍ଟ୍ରି ଅଛେ, ଡ୍ରାଫ୍ଟ ଅଛେ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛେ, ଲେଖି ସାରିନି, ତାହେଲେ ଡ୍ରାଫ୍ଟ କରିକିରି ରଖିପାରବେ। ସିଙ୍କ ପେଣ୍ଡିଂ, ଆପଣଙ୍କର ଯଦି ଫୁଲ୍ ଟାୱାର ନେଇଥିବା କି କିଛି ବି କାରଣବଶତଃ ଅଟକି ଯାଇଥିବା, ତାହେଲେ ସିଙ୍କ ପେଣ୍ଡିଂନେ ବି ପେଣ୍ଡିଂ ହେଇକିରି ରହିଯିସି। ଯଦି କାହାର ବି ସିଙ୍କ ପେଣ୍ଡିଂ ହେଇକିରି ରହିଯାଉଛି, କମେଣ୍ଟ ବକ୍ସନେ କମେଣ୍ଟ ଲେଖୁନ୍, ହେଲେ ମୁଇଁ ଆପଣମାନକେ ଜଣେଇଦେବି। ତାପରେ ସିଙ୍କ କମ୍ପ୍ଲିଟେଡ଼, ସିଙ୍କ କମ୍ପ୍ଲିଟେଡ଼ ନେ ଯଦି ପୁରା ଦେଖାଉଛେ, ହେଲେ ଆପଣମାନକେ ଏଇଟା ପୁରାପୁରି ହେଇଗଲା। ତାପରେ ନ୍ୟୁ ଏଣ୍ଟ୍ରି କେନ୍ତିକିରି କର୍ମା, ସେଇଟା ଦେଖ୍ମା ଆସୁନ୍। ତାପରେ ଯେନ୍ ଦିନ କେସ୍ ହେଇଥିବା, ସେଦିନ ଏଇଟା ତାରିଖଟା ପକେଇଦେବେ। ତାରପରେ ଆସିଲା ଆଜି ଆସିଥିବା କଲର୍ କ୍ରମିକ ସଂଖ୍ୟା ଏଥି ଦେଇଦେବେ। ତାରପରେ ବ୍ୟକ୍ତିଗତ ଭାବେ କି ଟେଲିଫୋନ୍ ଯୋଗେ ଆପଣଙ୍କର କେସ୍ଟା ଆସିଲା, ସେଇଟା ଆପଣକେ ଲେଖି ଲାଗ୍ବା। ମୋର୍ ବ୍ୟକ୍ତିଗତ ଆସିଥିଲା, ବ୍ୟକ୍ତିଗତ ଲେଖିଲି। ଏଠି ଟେଲିଫୋନ୍ ନମ୍ବରଟା ଦେଇ ଲାଗ୍ବା। ଯାହା ବି ଟେଲିଫୋନ୍ ନମ୍ବର ଏଠି କ୍ଲିକ୍ କରିବେ। ତାରପରେ ଆସିଲା ହିତାଧିକାରୀଙ୍କ ନାମ, ତାର ନାଁଟା ଏଠି ଲେଖି ଲାଗ୍ବା। ତାରପରେ ତାର ଗାଁ ନାଁ ଏଠି ଲେଖି ଲାଗ୍ବା। ଧରିନଉନ୍ କିଛି ବି ଗାଁ ଗୋଟେ ଦେଲେ। ତାରପରେ ଆପଣଙ୍କର ଯେନ୍ଟା ଗାଁର କେସ୍ ଆସିଥିବା, ସେ ଗାଁଟା ନେବେ, ବ୍ଲକର ନାଁକେ ଲେଖିଦେବେ। ବ୍ଲକ ନାଁ ଲେଖିଦେବେ, ତାପରେ ଡିଷ୍ଟ୍ରିକ୍ଟ ନାଁ ବି ଲେଖିଦେବେ। ତାରପରେ ହିତାଧିକାରୀ ଜଣିକ ଯିଏ କେସ୍ କରି ଆଇଛନ୍, ମହିଳା କି ପୁରୁଷ, ଯାହାର ନାଁନେ କେସ୍ ହଉଛେ, ସେଟା ଲେଖିବେ। ଦେଖୁନ୍, ତାର ବୟସ କେତେ ଯେ ଲେଖିବେ, ବୟସ ଲେଖିଦେବେ। ତାରପରେ ଏଇଟା ଅଟୋମେଟିକ୍ ଆସିଯିବା, ସେଟ୍ କରାହେଇଥିବା। ହିତାଧିକାରୀ ଜିଲ୍ଲାର ନାଁ, ତାରପରେ ବ୍ଲକର ନାଁ ବି ଅଟୋମେଟିକ୍ ଆସବା, ତାରପରେ ହିତାଧିକାରୀ ପଞ୍ଚାୟତର ନାଁ ବି ଅଟୋମେଟିକ୍ ଆସବା। ହିତାଧିକାରୀ କେନ୍ ମହାସଂଘର ସେଟା ବି ଅଟୋମେଟିକ୍ ଆସବା, ସେଟା ସେଟ୍ କରାହେଇଥିବା। ତାରପରେ ଅଭିଯୋଗକାରୀଙ୍କ ଠିକଣା ଲେଖିବେ, ଠିକଣା ଲେଖିଦେବେ, ଯେନ୍ଟାକି ତାର ଗାଁ ଆଡ୍ରେସ୍ ପୁରାପୁରି ଦେଇଦେବେ। ତାରପରେ ତାର ଧର୍ମ ଲେଖିବେ, ହିନ୍ଦୁ କି ମୁସଲିମ କି ଖ୍ରୀଷ୍ଟିଆନ କି ବୁଦ୍ଧିଷ୍ଟ କି ଯାହା କିଛି ଅଛେ, ସେଟା ଲେଖିଦେବେ। ମୁଇଁ ହିନ୍ଦୁ ଲେଖିଲି। ତାରପରେ ହିତାଧିକାରୀ ଅଭିଯୋଗକାରୀଙ୍କ ସାମାଜିକ ବର୍ଗ କାଇଁଟା, ST କି SC କି OBC, ସେଟା ଲେଖିବେ। ମୁଇଁ ST ଲେଖିଲି। ତାରପରେ ହିତାଧିକାରୀ ଅଭିଯୋଗକାରୀ ବିଷୟବସ୍ତୁ ଉପରେ ବର୍ଣ୍ଣନା କର, ସେ କାଇଁଥିଲି ଆସିଛନ୍ ସେ ବିଷୟ ଏଥି ଲେଖିବେ। ଧରିନଉନ୍ ଭତ୍ତା ଲାଗି ଆସିଛେ ଜଣେ, ଭତ୍ତା, ସେ ଭତ୍ତା 3000 3500 ଟଙ୍କା ଲେଖା ପାଇବାର୍ ଲାଗି ଚାହୁଁଛେ, ତାର ବୟସ ହେଇଯାଇଛେନ, ସେ ପାଇ ନି ପାରବା, ସେଥିର୍ଲାଗି ଇଟା ଲେଖିକେ ଲାଗ୍ବା। ତାରପରେ ଆଏଲା କେଉଁ ହିତାଧିକାରୀ ଅଭିଯୋଗକାରୀ ପ୍ରେରଣା କେନ୍ଦ୍ରରୁ କ'ଣ ସହଯୋଗ ଆଶା କରୁଛନ୍ତି? ହିତାଧିକାରୀ ଭତ୍ତା ଟଙ୍କା ପାଇବାକୁ ଆଶା କରୁଛନ୍ତି।
ଭତ୍ତା ଟଙ୍କା ପାଇବାକୁ ଆଶା କରୁଛନ୍ତି? ଏଠି ଲେଖିଦେବେ, ଭତ୍ତା ଟଙ୍କା ପାଇବାକୁ ଆଶା କରୁଛନ୍ତି। ତାରପରେ ଅନ୍ୟାନ୍ୟ ରେଫର କଲେ କି, ଅନ୍ୟାନ୍ୟ ସେବା ପ୍ରଦାନକାରୀ ସଂସ୍ଥା ବା ନ୍ୟାୟ ପ୍ରଦାନକାରୀ ସଂସ୍ଥାକୁ ରେଫର କଲେ କି, ଏଇଟା ଲେଖିବେ। ଯଦି ରେଫର କରିଛନ୍, ୟେସ୍ କରିବେ। ପ୍ରାୟ ରେଫର କରାହେଇଥିସି, ୟେସ୍ କରିଦେବେ। କେଉଁ ସ୍ଥାନକୁ ରେଫର କରାଯାଇଥିଲା ତା ଏଠି କ୍ଲିକ୍ କରିଦେଲେ ଅଦର ପୋଲିସ ଷ୍ଟେସନ କିମ୍ବା ମହିଳା ଥାନା କି ସଖୀ କେନ୍ଦ୍ର, ଓମେନ୍ସ ମହିଳା କମିଶନ କିମ୍ବା 181 ମହିଳା ସହାୟତା କେନ୍ଦ୍ର କି ଡାଲସା, ଅଦର NGO କି GPLF office, CLF office କିମ୍ବା ପ୍ରୋଟେକ୍ସନ୍ ଅଫିସର, ଯାହା ବି ଆସିଛି, ଯେନ୍ଠାନ୍କେ ରେଫର କଲେ ସେଟାକ କ୍ଲିକ୍ କରିଦେବେ। ମୁଇଁ GPLF ଅଫିସ୍କେ ରେଫର କଲି, ସେଟା ଲେଖିଦେଲି। ତାରପରେ ଅନ୍ୟାନ୍ୟ ସହାୟତା ପ୍ରଦାନ କରାଗଲା କି, ଏଠି ଲେଖିବେ। ଯଦି କରିଛନ୍ ହେଲେ ୟେସ୍, ପ୍ରଦାନ ତ କରାଗଲା, ସେଠି ୟେସ୍ କରିବେ। ଫୋନ୍ କରିଥିବା ବ୍ୟକ୍ତି ପ୍ରେରଣା କେନ୍ଦ୍ର ବିଷୟରେ କେଉଁଠାରୁ ଜାଣିଲେ? ଫୋନ୍ କରିଥିବା ବ୍ୟକ୍ତି ପ୍ରେରଣା ସେବା ବିଷୟରେ ସ୍ୱୟଂ ସହାୟକ ଗୋଷ୍ଠୀଠୁ ଜାଣିଲେ କି, ପଞ୍ଚାୟତ ସଭ୍ୟଙ୍କ ଦ୍ୱାରା ଜାଣିଲେ କି, ନାଇବର ଦ୍ୱାରା ଜାଣିଲେ କି, ରିଲେଟିଭ୍ ସମ୍ପର୍କୀୟମାନଙ୍କ ଦ୍ୱାରା ଜାଣିଲେ, ସେଟା ଆପଣଙ୍କ। ମୁଇଁ ସ୍ୱୟଂ ସହାୟକ ଗୋଷ୍ଠୀ ସଭ୍ୟଙ୍କ ଦ୍ୱାରା ଜାଣିଲେ ବୋଲି କ୍ଲିକ୍ କରି ତାରପରେ ଆପଣ ଏଠି ଜେନେରେଟ୍ କରିବେ। ଏଠି ଗୋଟେ ରେଫରେନ୍ସ ନମ୍ବରଟେ ଜେନେରେଟ୍ ହେବା, ଯେନ୍ଟାକି ଆପଣମାନେ ଟିପିକିରି ରଖିଥିବେ। ତାରପରେ ସବମିଟ୍ କରିବେ। ମୁଁ ଏଇଟା ସବମିଟ୍ କରବାର୍ ନାଇଁ। ଏନ୍ତା ସବମିଟ୍ କରିଦେଲା ପରେ ହେଇଗଲା। ଏଠି ସିଙ୍କ କମ୍ପ୍ଲିଟ୍ ନେ ଦେଖାବା। ସିଙ୍କ କମ୍ପ୍ଲିଟ୍ ନେ ଧରୁନ୍ 44 ଅଛେ, ଗୋଟେ କରି ସାରିଲା ପରେ ଆଉ ଗୋଟେ ଦେଖେଇଦେବା। ଏଠି ଦେଖାବା। ତାରପରେ ଏଇଟା ହେଲା ଅନଲାଇନ୍ ଏଣ୍ଟ୍ରି। ଯଦି ଆପଣଙ୍କର କିଛି ବି ସିଙ୍କ ନେ ପେଣ୍ଡିଂ ରହିଯାଉଛେ, କମେଣ୍ଟ ବକ୍ସ ନେ କମେଣ୍ଟ କରୁନ୍, ତାହେଲେ ମୁଇଁ ଆପଣମାନକେ ଭଲ ଭାବେ ଗୋଟେ ଭିଡ଼ିଓଟେ କରିକିରି ଦେବି, ଆପଣମାନେ ଜାଣିପାରିବେ। ଏଇଟା ହେଲା ଆଜି ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ଭୁଲବେନି। ଜୟ ଜଗନ୍ନାଥ, ନମସ୍କାର।